ଖବର ପ୍ରସାରଣ ପରେ ଚେଇଁ ଉଠିଲେ ମାର୍ଶାଘାଇ ବ୍ଲକର ସ୍ୱାମୀ ସରକାର। ଆପଣଙ୍କ ସାମ୍ନାରେ ଆମେ ଯେଉଁ ଅଡ଼ିଓଟି ବର୍ତ୍ତମାନ ରଖୁଛୁ, ଏ ଅଡ଼ିଓଟି ହେଉଛି ମାର୍ଶାଘାଇ ବ୍ଲକର ସ୍ୱାମୀ ସରକାରଙ୍କର। ରାସନ କାର୍ଡ଼କୁ ନେଇକରି ଆମର ଏକ ଖବର ବାଜିଥିଲା, ଯାହାକୁ ନେଇକରି ଏବେ ଚେଇଁ ଉଠିଛନ୍ତି ସ୍ୱାମୀ ସରକାର। ଆମେ ସ୍ୱାମୀ ସରକାରକୁ ଏଠି ଜଣାଇ ଦେଉଛୁ ଯେ ମାର୍ଶାଘାଇ ବ୍ଲକ ଆପଣଙ୍କ ବାପାର ନୁହଁ। ଆପଣ ଯେମିତି କହୁଛନ୍ତି ୟୁଟ୍ୟୁବ ସାମ୍ବାଦିକଙ୍କୁ ବ୍ଲକ ପରିସର ଭିତରକୁ ପୂରେଇ ଦେବେନି, ଆମେ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ। ଆପଣ ଥରେ ଦେଖନ୍ତୁ ଯେ ସାମ୍ବାଦିକଙ୍କୁ ନ ପୁରାଇ ଦେବା ଫଳ କ'ଣ ଭୋଗୁଛି। ଆମେ ବି ଆପଣଙ୍କୁ ଚ୍ୟାଲେଞ୍ଜ କରୁଛୁ, ଆପଣଙ୍କୁ ଆମେ ବି ମାର୍ଶାଘାଇ ବ୍ଲକ ପରିସର ଭିତରକୁ ପୁରାଇ ଦେବୁନୁ। କାହିଁକି ନା ଆପଣ ନୁହନ୍ତି ବ୍ଲକର ମାଲିକ, ନା ଆପଣଙ୍କ ବାପାର ନୁହେଁ ବ୍ଲକ। ସ୍ୱାମୀ ସରକାର ମନେ ରଖିଥାନ୍ତୁ। ଆଉ ଦର୍ଶକଙ୍କ ସାମ୍ନାରେ ଯେଉଁ ଅଡ଼ିଓଟି ରଖୁଛୁ, ଟିକେ ଭଲସେ ଶୁଣି ନିଅନ୍ତୁ ସ୍ୱାମୀ ସରକାର ଜଣକ କ'ଣ କହୁଛନ୍ତି।
ଏଥରକ ଆଉ ମାସେ ପରେ ସମିତି ମିଟିଂ ହେବ। ୟୁଟ୍ୟୁବ ବାଲାକୁ କିଛି ଦିନ ଯିଏ ମୁଣ୍ଡ ପୁରେଇବ ଭାଇ, ମୁଁ ତାକୁ ଡାକିବିନି। ଖୋଲା କଥା କହୁଛି। ୟୁଟ୍ୟୁବ ବାଲାକୁ ଗୋଟେ ପୁରେଇ ଦେବାର ନାହିଁ ଆଉ। ଏଟା ଫାଇନାଲ ଡିସିସନ୍। ଏ ତ ଯାଉଛି, ଇଏ ବୋଧେ 7-8 ଦିନ ଭିତରେ ଯିବ। ଫାଇନାଲ ରୁଟ୍ ଯାହା ବି କରୁଛି, ଆରି ସକାଳେ ସବୁ ଜାଗା ଡିଷ୍ଟର୍ବାନ୍ସ। ବର୍ତ୍ତମାନ ଆଜି 4 ମାସ ହେଲା ଫାଇଲ। ଚିନ୍ତା କରନ୍ତୁ, ଆମେ ଷ୍ଟ୍ରାଇକ୍ କରିବୁ।